କେନ୍ଦୁଝର ବଡ଼ବିଲରେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ ମାରପିଟ୍। ବଡ଼ବିଲ ଟାଉନ ହଲ୍ରେ ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀର ସକ୍ରିୟ ସଦସ୍ୟ ସମ୍ମିଳନୀ ଆରମ୍ଭ ସମୟରେ ଗଣ୍ଡଗୋଳ ହୋଇଥିଲା। କେନ୍ଦୁଝର ଜିଲ୍ଲା ସଭାପତି ଶୁକଦେବ ମହାନ୍ତଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଉତ୍ତ୍ୟକ୍ତ କର୍ମୀ ଚେୟାର, ଟେବୁଲ, ଫୁଲକୁଣ୍ଡ ଭଙ୍ଗାରୁଜା କରିବା ସହିତ ହାତାହାତି ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ବିଜେପିର ସବୁ ଶୃଙ୍ଖଳିତ ପରିବାର ଯାହାକୁ କୁହାଯାଏ, ସବୁ ପଦାଧିକାରୀ ଥିଲେ। ଆମର ସୁନ୍ଦର ଭାବରେ ହେଉଥିଲା। ହଠାତ୍ ସିଏ 30-40 ଜଣ ପିଲାମାନଙ୍କୁ ନେଇକି ଆସିକି, ଗୁଣ୍ଡାମାନଙ୍କୁ ନେଇକି ଆସିକି ପଛରେ ସବୁ ବସେଇଲେ। ଆମର ଚନ୍ଦ୍ରଗୁପ୍ତ ପ୍ରସାଦ, ଯିଏକି ଡବ୍ଲୁ, ଆଉ ତାପରେ ତାଙ୍କର ଯେଉଁ ଚିହ୍ନିଛି ମୁଁ ଯାହାକୁ, ତାଙ୍କ ପୁତୁରା ଜଣେ ଅଛନ୍ତି ସନୁ, ସେ ଆସିକି ପୁରା ହୋହଲ୍ଲା ଆରମ୍ଭ କଲେ। ତେଣୁକରି ସମସ୍ତେ କାର୍ଯ୍ୟକର୍ତ୍ତା ବାହାରକୁ ଚାଲି ଆସିଲେ, ଯେଉଁଥିରେ କି ଜିଲ୍ଲା ସଭାପତି ସେଥିରେ ଉପସ୍ଥିତ ଥିଲେ।
ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଗୋଷ୍ଠୀର ଏକାଧିକ କର୍ମୀ ଓ ପଦାଧିକାରୀମାନେ ଆହତ ହୋଇଥିବା ନେଇ ବଡ଼ବିଲ ଥାନାରେ ଅଭିଯୋଗ ହୋଇଛି। ତେବେ ସଭା ଆରମ୍ଭରୁ ଏଭଳି ପରିସ୍ଥିତି ଉପୁଜିଥିଲା। କେନ୍ଦୁଝର ଜିଲ୍ଲା ଉପସଭାପତି ଦେବପ୍ରସାଦ ମିଶ୍ର ମଞ୍ଚ ଉପରେ ମାଇକ୍ ଧରି କିଛି କହିଲା ବେଳେ ଗୋଟିଏ ଗୋଷ୍ଠୀର କର୍ମୀ ଓ କିଛି ପଦାଧିକାରୀ ତାଙ୍କୁ ବିରୋଧ କରିବା ସହିତ ସଭାଗୃହକୁ ବାହାରି ଆସିଥିଲେ।
ଚମ୍ପୁଆ ବିଧାନସଭାର ସମ୍ମିଳନୀ ଆଜି ଏଠି ରୁଙ୍ଗଟା ଟାଉନ୍ ହଲ୍ରେ ହେଲା ଏବଂ ଆମେ ଏଇ କାର୍ଯ୍ୟକ୍ରମରେ ଅଛୁ। ବାହାରେ କ'ଣ ହେଲା ସେ ବିଷୟରେ ମୁଁ କିଛି ଜାଣିନାହିଁ। ବହୁତ ସୁନ୍ଦର ଭାବରେ ବିଧାନସଭାର ସବୁ କାର୍ଯ୍ୟକର୍ତ୍ତା ଯୋଗ ଦେଲେ ଏବଂ ଦେଖୁଛନ୍ତି ଆପଣ। ମୁଁ କିଛି ସେ ବିଷୟରେ ଜାଣିନି, କାହିଁକିନା ମୁଁ କାର୍ଯ୍ୟକ୍ରମରେ ଥିଲି। ବାହାରେ ଶୁଣିଲି ଯେ କ'ଣ କିଛି ଗଣ୍ଡଗୋଳ ହେଇଛି।
ଏମିତିରେ ଜିଲ୍ଲା ସଭାପତି ଶୁକଦେବ ମହାନ୍ତ ନିଜେ ବାହାରକୁ ଆସି ବୁଝାସୁଝା ପାଇଁ ଚେଷ୍ଟା ବି କରିଥିଲେ। ତେବେ ଏହି ସମୟରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହେବା ସହିତ ଠେଲାପେଲା ହୋଇଥିଲା। ଏହା ସହିତ ଏହା ମାରପିଟ୍ରେ ପରିଣତ ହୋଇଥିଲା। ବିଜେପିର ରାଜ୍ୟସଭା ପରିଷଦ ସଦସ୍ୟ ଝରଣା ମହାନ୍ତ ରାଜ୍ୟ ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଚନ୍ଦ୍ରଗୁପ୍ତ ପ୍ରସାଦଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ କରିଛନ୍ତି।